ହିଞ୍ଜିଳିରେ ବହିଲା ପୌର ନିର୍ବାଚନର ହାୱା। ଆସନ ପାଇଁ ଲାଗି ପଡ଼ିଲେଣି ତିନି ପ୍ରମୁଖ ଦଳ। ଚା ଖଟିରେ ଆଲୋଚନା କରୁଛନ୍ତି ବିଜେଡି ଓ ବିଜେପି ପୌରାଧ୍ୟକ୍ଷ ପ୍ରାର୍ଥୀ। ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀଙ୍କ ସହିତ ନେତା। ହିଞ୍ଜିଳିକାଟୁରେ ଜମିଲାଣି ପୌର ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା। ତିନି ପ୍ରମୁଖ ଦଳ କସରତ ଆରମ୍ଭ କରିଦେଲେଣି ପୌର ପରିଷଦ ଅଧ୍ୟକ୍ଷ ପଦ ହାସଲ କରିବା ପାଇଁ। ପୌର ନିର୍ବାଚନ ପାଇଁ ୧୪ ତାରିଖରେ ନାମାଙ୍କନ ପତ୍ର ସରିବା ପରେ ଆରମ୍ଭ ହୋଇଛି ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ପ୍ରତି ୱାର୍ଡରେ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀଙ୍କ ସହିତ ନେତା। ଜନସମର୍ଥନ ସାଉଁଟିବାକୁ ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ଦୀର୍ଘ ଦିନ ପରେ ପୌର ନିର୍ବାଚନ ହେବାକୁ ଯାଉଥିବାରୁ ଜନତା ମଧ୍ୟ ବେଶ ଉତ୍ସାହିତ ଥିବା ସହିତ ନିଜର ମନପସନ୍ଦ ନେତାଙ୍କୁ ବାଛିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ଅନ୍ୟପଟେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପଲାଇ ଓ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ସନ୍ତୋଷ ପାଣିଗ୍ରାହୀ ନିଜ ସମର୍ଥକଙ୍କ ସହିତ ବିଭିନ୍ନ ଚା ଦୋକାନରେ ଜନସାଧାରଣଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।